ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ଚାଲନ୍ତୁ, ଆଜି ଆମର ବାଡ଼ିରେ କ'ଣ କହିବି, ବାଡ଼ି ତ ନା, ଆମ ବାଡ଼ିରେ କୂଅ ଅଛି, ସେ କୂଅ ଆମର ସଫେଇ ଚାଲିଛି, ସଫେଇ ହେବ। ତ ମଟର 2 ଦିନ ହେଲା ବସେଇ ଚାଲିଛୁ। ମୁଁ ଦେଖାଉଛି ଆପଣଙ୍କୁ, ପୁରା ଚାଲିଛି, ମଟର ବସେଇକି ପାଣି କଢ଼ା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ କଷ୍ଟ ଲାଗୁଛି ଆଜି ଆମକୁ କୂଅ ଶୁଖେଇବା ପାଇଁ। ଆମର ଜଳସ୍ତର କମିଗଲାଣି, ତ ଆମକୁ ମେସିନ୍ ଝୁଲାଇବା ପାଇଁ ପଡ଼ିବ।
କେହି ରାସ୍ତା
ତ ସେତେ ଝୁଲାଇବା ପାଇଁ ଆମକୁ 4-5 ଜଣ ଲୋକ ଦରକାର। ଆମେ ସମସ୍ତେ ମିଶିକି କାମ କରିବୁ। ତ ଭିଡ଼ିଓ ଦେଖେଇ ପାରୁନି। ତ ସେ ପର୍ଯ୍ୟନ୍ତ ଆମର ବିଲ ବାଡ଼ିରେ ପଡ଼ିଛି ଟିକେ, ବାଡ଼ିରେ ସେମାନେ ଟିକେ ଦେଖୁଥାନ୍ତୁ। ଚାଲନ୍ତୁ। ଫାଇନାଲି ଆମର ମେସିନ୍ ଝୁଲା ହେଇଗଲା, ମାନେ ଝୁଲେଇ ଦେଇଛୁ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଚାଲିଛି କାମ। ଆମର ଜୋରଦାରରେ ଚାଲିଛି କୂଅ ସଫେଇ। ଓ ବହୁତ କଷ୍ଟ, ମେସିନ୍ ଝୁଲେଇକି ଇଏ କରିକି ମଟର ଝୁଲା ହେଇଛି ଏଇଠି, କରେଣ୍ଟରେ ଚାଲିଛି ଆମର ଜୋରଦାରରେ। ଆମର ଅପରେଟର 1, 2, 3, ଆଉ ଜଣେ ସେପଟେ ବସିଛି, ଆଉ ଜଣେ ମୁଁ, ଟୋଟାଲ କରିକି ଆମର 5 ଜଣ କେତେ ଲାଗି ପଡ଼ିଛୁ। ଆଉ ଏତେ ଗୁଡ଼ା ୱାର୍କରରେ ବି ହଉନାହିଁ। ଓ ନ କି କଷ୍ଟ, କାଠ ଫାଠ ଆଣିକି ସକାଳୁ ସକାଳୁ ଲାଗି ପଡ଼ିଲେ, ଏଯାଏଁ କୂଅ ଶୁଖୁନାହିଁ। ଆଉ ଆମର କୂଅର ହାଇଟ୍ ଅସମାନ ଅଛି ଆମର, ନାହିଁ ନହେଲା କଲାବେଳକୁ କେତେ 5 ନମ୍ବର କଢ଼ାରେ ଥିଲା ନା, 5 ନମ୍ବର କଢ଼ାରୁ
10ଟି କଢ଼ା ଥିଲା, 10ଟି କଢ଼ାରୁ 9ଟି ଯାକ ସରିଗଲା, ଆଉ ଲାଷ୍ଟ କଢ଼େଇ ଏବେ ବାକି ଅଛି।
ନା ନା ନା, 5 4 4 4 ନମ୍ବର ପର୍ଯ୍ୟନ୍ତ ଦେଖାଯାଉଥିଲା। 4 ନମ୍ବରରୁ ସେ ଯାଇକି କେତେ 10 ନମ୍ବର ଯାଏଁ, ମାନେ ଟୋଟାଲ 6ଟା କଢ଼ାର ପାଣି କାଢ଼ା ହେଇଛି କୂଅରୁ। ଦେଖାଯାଉଥିବେ, ଦେଖିପାରୁଥିବେ କେତେ ଡିପ୍ ଅଛି, 25 ଫୁଟର କୂଅଟା। ମେସିନ୍ ଚାଲିଲା। ଏପଟେ ଆମର ପୁରା ଗଳିଆ ପାଣି ପୁରା ଫୋପଡ଼ା ହେଉଛି। ଅତି ଅତି ଆବର୍ଜନା ଯୋଉଗୁଡ଼ାକି ପୁରା କଦର୍ଯ୍ୟ, ମାନେ ଅତି କଦର୍ଯ୍ୟ ଯୋଉଟା, ପୁରା ଗଳିଆ ପାଣି ବାହାରୁଛି ଏବେ ଶହେ ଶହେରେ। ଚାଲନ୍ତୁ, ଆମର ସଫେଇ କାର୍ଯ୍ୟ ଚାଲୁ, ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି ଆମକୁ। ପୁଣି ମଟର ବନ୍ଦ ହେଇଗଲା। ଇଆଡ଼େ ଆମର ଲାଗିଛନ୍ତି ଏପଟେ ଦି ଜଣ ତିନି ଜଣ ଟାଣୁଛନ୍ତି। ଓ ଭୋଲା ମେରେ ବୁମ୍ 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 ବୁମ୍।
चारों तरफ सिर्फ पत्थर ही पत्थर है, पत्थर के सिवा कुछ नहीं, सिर्फ दो रस्सी एक पाइप। क्या करना है करो। ओ जी, ए जी, ओ जी, 25 फुट नीचे। ओ भाई साहब, वो था टॉप व्यू, ये अब ग्राउंड लेवल। ଆମର ମାଟି ଲେଭେଲରୁ ପୁରା 25 ଫୁଟ ତଳକୁ। କୋରା ହିଁ କୋରା। ହାय।
On on.
ପୁରା ଅଲଗା ପ୍ରକାର ଭ୍ୟୁ ଏଠି ଦେଖିବା ପାଇଁ ପାଇବେ। ଏପଟେ ଆମର ପାଣି ଝରୁଛି ଏଇଠି। ଆଉ କ'ଣ କହିବି, ପୁରା ଏଗୁଡ଼ା ଯେତେ ଅଳିଆ ଅଛି ଟୋଟାଲ ଉପରେ ସଫା ହବ। ଏପଟେ ଆମର ମଟର ଲାଗିଛି। 1, 2, 3, 4, 5, 6, 7, 8, 9, 10। ଆମର 4, 5, 6, 7ଟା ପାଖାପାଖି ଆମର କଢ଼ା ପୁରା ବୁଡ଼ି ଯାଇଥିଲା। ଏଟା ସଫେଇ ହବ ଏବେ। ଆମେ ଏବେ ଲାଗି ପଡ଼ିବା ଆମର କାମରେ। ଯେତେ ସବୁ କାଠ ଫାଠ ସବୁ ପଡ଼ିକି ଅବସ୍ଥା ନାହିଁ। ଚାଲନ୍ତୁ ଏବେ ଆମର କାମରେ ଲାଗିଯିବା। ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଟୋଟାଲ ଉପରେ, ଦେଖିପାରୁଥିବେ।
ଏବେ ପୁଣି କିଛି ପୁଣି ଆଉ କିଛି ଖୋଳା ହେଇସାରିଲେ କିଛି
ଯାପରେ ଏଇ ପାଣିଟା ଆମର ମଟର ଉଠିଗଲେ ତାପରେ ଏପଟେ ଆମର ପୁରା ଫ୍ରେଶ ପାଣି ପୁରା ଝରୁଛି ଏପଟେ।
ବାଲ୍ଟି ଖୋଳା ହେଇଛି, କିଛି କଡ଼ା କିଛି ପରିମାଣରେ ଉଠା ହବ।
ଏଇଟା ଦେଖିପାରୁଥିବେ, ପୁରା ଏପଟେ ପାଣି ଝରୁଛି,
Oh my God.
ଏପଟେ ଏଇଟା ଝରୁଛି ଆମର।
ଲାଗି ପଡ଼ିଛନ୍ତି, ଛୋଟ ଛୋଟ ଚୁନାକୁ ଗୋଟେଇବାରେ ଲାଗିଛନ୍ତି, କୋଉଠି କଣ।
ଦେଖିପାରୁଥିବେ ଏଇଟା ଆମର ପଥର କୂଅ, ପୁରା ଗ୍ରାଉଣ୍ଡ ଲେଭେଲରୁ ମୁଁ ପୁରା 25 ଫୁଟ ତଳକୁ ଅଛି। ଆଉ ଏଇଟା ଦେଖିପାରୁଥିବେ ଗଡ଼ିଆ ପାଣି କେତେ ଅଛି। ଏଇଟା ସରିଗଲେ ମୋର କାମ ସରିଗଲା।
ଦେଖ ଇଆଡ଼େ ବାବା, ବର୍ତ୍ତମାନ ଫୁଟବଲ କର, ଫୁଟବଲ କର।
ଚାଲନ୍ତୁ ଏବେ ମୁଁ ରଖୁଛି, ଏବେ ଆମର କାମ ଷ୍ଟାର୍ଟ ହେଇଯିବ, ଆଉ ଟିକେ ଫିନିଶ ହେଇଗଲେ ମୁଁ ଦେଖୁଛି। ଇଏ ଆମର ମାଗୁର ମାଛ, ଇଏଡ଼େ ମୋଟାଟା ଲାଗିଛି।
ଦେଇଛନ୍ତି।
ଇଏ ଆମର ମାଗୁର ମାଛ।
ମାଟି ନେଇ ଚାલો ମଉସା ମାଟି। अरे इतना बड़ा माटी है।
पक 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 पक, क्या खाना है रे?
चलो इसको चलो, हम चलो इसको बाल्टी में डालो।
ओ, ये अब जाएगा ऊपर, ये ऊपर को ଯିବ ଏବେ।
बाल्टी में भर में डालो।
ଉପରେ ଅଛନ୍ତି ଆମର ସୈନ୍ୟ ଦଳ।
बाल्टी भर भरी में डालो।
ମାଛ ତଳେ ପଡ଼ିନାହାନ୍ତି ତ?
ओ रुको रुको रुको, अरे सबर करो।
अरे ये
ए, भाई धोखा, हमसे धोखा,
भाई, ओ भाई, ये भाई,
हमसे पंगा।
ये भाई।
जाओ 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 जाओ, आराम से उठ जाओ उठ जाओ, जाओ ऊपर जाओ। ये हमारा ମାଛ ଉପରକୁ ଉଠିଗଲା। ଆଜି ମାଛ ଝୋଳ ହବ।
ମାଛ ମାଛ ବଳେଇ ଆଉ ମାଗୁରି
ଫାଇନାଲି ଟୋଟାଲ କମ୍ପ୍ଲିଟ୍ ହେଇଗଲା।
ତିନିଟା ମାଛ ଅଛି, ଭାଙ୍ଗିଦେବେ ତ ଆମେ ବାହାର କରିଦେବୁ।
ବହୁତ କଷ୍ଟରେ ହାଲୁଆ ଟାଇଟ୍ ହେଇଗଲା ଏତିକି ସଫା କରୁ କରୁ। ବହୁତ ରେଞ୍ଜରେ ପାଣି ଝରି ଝରିକି ଜମା ହେଉଛି।
ଫାଇନାଲି ଅନଷ୍ଟଲ୍ ରେଡ଼ି। ମେସିନ୍ ଫେସିନ୍ ସବୁ ଆମର ପାଇପ୍ ବଗେରା ଯାହା ସବୁ ରସି ଫସି ଥିଲା, ଦଉଡ଼ି ଫୋଡ଼ି ସବୁ ଖୋଲା ହେଉଛି ଏବେ। ଏବେ ଖୋଲା ହେଉଛି ଆମର। ଓଡ଼ିଆ ଫଡ଼ିଆ ସବୁ ଜାମ୍ ହେଇଯାଇଛି, ଦେଖିବା କ'ଣ ଜାମ୍ ହେଇଛି କ'ଣ। ଏ ପାଇପ୍ ଯେଉଁ ଓଡ଼ିଆ ପାଣି, ଉଫ୍, ପୁରା ଗଡ଼ିଆ ପାଣି, ପୁରା ପାଣି କି କରିଦା ସବୁ ମେସିନ୍ରେ ଫୋପାଡ଼ିଛି ସବୁ ସେଇ ମୋଟର।
24 ମିଟର ହବ। 24 ଆଉ ଗୋଟେ କାଟିବି ନା, ତେବେ ସିନା ଜଏଣ୍ଟ କରମେ। ଏକା ସାଇଜ ଜଏଣ୍ଟ କରମେ ପରା ଯେ, ବୁଝିଲ?
ହଁ, ପଳେଇ ଆସିଛୁ ମାର୍କେଟକୁ ଆମର ମଶାରୀ ନେବା ପାଇଁ। କୂଅରେ ଘୋଡ଼େଇବୁ ଆଉ ଏତେ ଓସାର ତ ମିଳିବନି, ତ ଭାଇ କହୁଛନ୍ତି ଆମର ଯୋଡ଼ିକି ସିଲେଇ କରିକି ଦେବା ପାଇଁ ପଡ଼ିବ। ତ ଆମେ ଏବେ ଆଗ ମଶାରୀ ନେଇଯିବା, ତାପରେ ବ୍ୟବସ୍ଥା କରିବା। ଆଉ ଫାଇନାଲି ଆମେ ନେଇକି ପଳେଇ ଆସିଲୁ। ତ ଏବେ ଏମର୍ଜେନ୍ସି ପାଇଁ, ଯେହେତୁ ଆଜି ରାତିରେ ତ ଏବେ ସିଲେଇ କରିକି ଆଉ ଯୋଗାଡ଼ କରିକି କରିହେବନି, ତ ଆମେ ଏବେ ହିଁ ତାକୁ ଏମର୍ଜେନ୍ସି କେବଳ ଲମ୍ବା ଲମ୍ବା କରିକି ବାଉଁଶ ପକେଇକି ଟାଣି ଦେଉଛୁ। ତାପରେ ସକାଳକୁ ଦେଖିବା, ତାକୁ ବ୍ୟବସ୍ଥା କରି ସିଲେଇ କରିକି ଆଉ ଥରେ ପକେଇବା। ଫାଇନାଲି ଆମର କଭର ହେଇଗଲା ବାବା। ବହୁତ କଷ୍ଟ କଲୁ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ। Thank you ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜିକାର ହାର୍ଡ଼ୱାର୍କ କହିବା କଥା ନୁହଁ, ବହୁତ କଷ୍ଟ ଲାଗିଲା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Thank you.